ଯେ ଭଗବାନ କୃଷ୍ଣ ସୁରଦ୍ୱେଷୀ ମାନଙ୍କୁ, ସୁରଦ୍ୱେଷୀ ମାନେ ଏଇ ଜଗତରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ହେଲେ ସୁର, ଆଉ ଜଣେ ହେଲେ ଅସୁର। ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ସେମାନେ ଅସୁର ପ୍ରକୃତିରେ ବା ଅସୁର ପ୍ରବୃତ୍ତିର, ଏବଂ ଯେଉଁମାନେ ଭଗବାନଙ୍କର ଆଜ୍ଞା ପାଳନ କରି ଭଗବାନଙ୍କର ନିର୍ଦ୍ଦେଶରେ ବିଭିନ୍ନ କର୍ମମାନ ସମ୍ପାଦନ କରିଥାନ୍ତି, ସେମାନେ ହେଲେ ସୁର ବା ଦେବତା। ଦେବତାମାନେ ସଦାସର୍ବଦା ଭଗବାନଙ୍କର ନିର୍ଦ୍ଦେଶରେ ତାଙ୍କର ଯୋଉ କର୍ତ୍ତବ୍ୟ ନିୟମିତ କର୍ମ ବିନା ଦ୍ୱେଷରେ କରିଥାନ୍ତି। କିନ୍ତୁ ଅସୁରମାନେ ଭଗବାନଙ୍କର ସତ୍ତାକୁ କେବେ ହେଲେ ସ୍ୱୀକାର କରିନଥାନ୍ତି। ଭଗବାନଙ୍କର ଯୋଉ ପିତା ସ୍ୱରୂପକୁ, ସ୍ୱାମୀ ସ୍ୱରୂପକୁ, ପରମ ପିତା ସ୍ୱରୂପକୁ ସେମାନେ ବିଧିବଦ୍ଧ ଭାବରେ ବିରୋଧ କରିଥାନ୍ତି। ଏବଂ କେବଳ ସେତିକି ନୁହେଁ, ସେମାନେ କଣ କରିଥାନ୍ତି? ସେମାନେ ଅନ୍ୟ ପ୍ରତି ବା ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥାନ୍ତି। ଏହି ପ୍ରକାର ଭାବରେ ଅସୁରମାନେ ଜାଣିନଥାନ୍ତି ଯେ ଭଗବାନ ହଉଛନ୍ତି ସର୍ବସ୍ୱ। ଭଗବାନ କାଳ ରୂପ। କାଳ ରୂପର ଅର୍ଥ ଏହା ନୁହେଁ ଯେ ଭଗବାନ ସମସ୍ତଙ୍କୁ ମୃତ୍ୟୁ ହିଁ ପ୍ରଦାନ କରନ୍ତି। ନାଇଁ, ଭଗବାନ ଅସୁରମାନଙ୍କ ପ୍ରତି ମଧ୍ୟ ସଦୟ ହୋଇଥାନ୍ତି। ଯେଉଁମାନେ ଭଗବତ ଗୀତା କ୍ଲାସ କରୁଛନ୍ତି, ସେମାନେ ଜାଣିବେ ଯେ ଭଗବାନ ତାଙ୍କର ଭକ୍ତମାନଙ୍କୁ ସ୍ନେହ କରିଥାନ୍ତି ଏବଂ ତା ପୂର୍ବରୁ ମଧ୍ୟ ଭଗବାନ କହିଛନ୍ତି, ଭଗବାନ କାହା ପ୍ରତି ମଧ୍ୟ ଦ୍ୱେଷ କରନ୍ତି ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତି। ତ ଏଇ ଜିନିଷରେ ଯଦି ଆମେ ଚିନ୍ତା କରିବା, ଅସୁରମାନଙ୍କୁ ମଧ୍ୟ ଭଗବାନ ସ୍ନେହ କରିଥାନ୍ତି, କିନ୍ତୁ ସେ ସ୍ନେହ କେଉଁପରି ଭାବରେ ଯାଇଥାଏ ନା ସେମାନଙ୍କୁ ଭଗବାନଙ୍କର ଶରଣାଗତ ହେବା ପାଇଁ ବା ଭଗବାନଙ୍କୁ ଜାଣିପାରିବା ପାଇଁ ସୁଯୋଗ ପ୍ରଦାନ କରିଥାନ୍ତି। କିନ୍ତୁ ସେଇ ସୁଯୋଗକୁ ସେମାନେ ନିଜର ଅହଙ୍କାର ବଳରେ, ନିଜର ଅନିଚ୍ଛା ଯୋଗୁ, ଦ୍ୱେଷ ଗୁଣ ଯୋଗୁ, ଈର୍ଷାଳୁ ଗୁଣ ଯୋଗୁ ତାହାକୁ ସ୍ୱୀକାର କରିନାହାନ୍ତି। ତା ଫଳରେ ସେମାନଙ୍କର ପତନ ହୋଇଥାଏ। ଆପଣ ଉଦାହରଣ ନିଅନ୍ତୁ, କଂସ ନିଅନ୍ତୁ, ରାବଣ ନିଅନ୍ତୁ, ଦୁର୍ଯ୍ୟୋଧନ ନିଅନ୍ତୁ, ଯାହାକୁ ବି ନିଅନ୍ତୁ, ସେମାନେ ନିଜର ଈର୍ଷା ଯୋଗୁ, ନିଜର ଅହଙ୍କାର ଯୋଗୁ ହିଁ ସେମାନେ ଭଗବାନଙ୍କୁ ଗ୍ରହଣ କରିପାରିନଥିଲେ ଏବଂ ତାହାର ପରିଣତି ଯାହା ବି ହେଇଥିଲା। ତେଣୁ ଏଠାରେ ନାରଦ ମୁନି କହୁଛନ୍ତି ଯେ ସଦାବେଳେ ଦେବତା ମାନଙ୍କ ପ୍ରତି ଏବଂ ଯେଉଁମାନେ ଭକ୍ତ, ଯେଉଁମାନେ କି ଜୀବ ଜଗତରେ ଭକ୍ତ ବା ସଦାଚାରୀ, ସେମାନଙ୍କ ପ୍ରତି ସଦାବେଳେ ସୁରଦ୍ୱେଷୀ ମାନେ ଅର୍ଥାତ୍ ଅସୁର ମାନେ ବିରୋଧ କରିଥାନ୍ତି, ବିଦ୍ୱେଷ ଭାବ, ଈର୍ଷା ଭାବ ରଖିଥାନ୍ତି। ତ ଭଗବାନ କଣ କରିଥାନ୍ତି? ଏମାନଙ୍କର ନିବାରଣ ନିମିତ୍ତ ଏ ଭୂତଳରେ ସର୍ବଗ୍ରାସୀ କାଳ ରୂପରେ ଅବତୀର୍ଣ୍ଣ ହେଇଥାନ୍ତି। ଭଗବାନ ସେମାନଙ୍କ ପାଇଁ କାଳ ରୂପରେ ଅବତୀର୍ଣ୍ଣ ହେଇଥାନ୍ତି, ଯେଉଁମାନେ ଭଗବାନଙ୍କୁ ଈର୍ଷା କରିଥାନ୍ତି, ଭଗବାନଙ୍କୁ ମାନି ନଥାନ୍ତି, ଅଧର୍ମ ରାସ୍ତାରେ ବା ଭଗବାନଙ୍କର ଭକ୍ତମାନଙ୍କୁ ନଷ୍ଟ କରିଥାନ୍ତି। ତ ସେଇ ପ୍ରକାର ଭଗବାନ ଅବତୀର୍ଣ୍ଣ ହୋଇଥାନ୍ତି। 50 ନମ୍ବର ଶ୍ଲୋକକୁ ଯିବା।
ହଁ, ସେଟା କୁଳି କର ବୋଇଲା ଦିଅ।
ହରେ କୃଷ୍ଣ। ନିଷ୍ପାଦିତଂ ଦେବ କୃତ୍ୟಂ
ନିଷ୍ପାଦିତଂ
ଅବଶେଷଂ ପ୍ରତୀକ୍ଷତେ।
ଅବଶେଷଂ
ତାବଦ୍ ୟୁୟଂ ଅବେକ୍ଷଧ୍ୱଂ।
ତାବଦ୍
ଭବେଦ୍ ଯାବଦ୍ ଇହେଶ୍ୱରଃ।
ଭବେଦ୍
ଭବେଦ୍
ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ଯାହା କାରବାର କରିବା କଥା ତାହା କରିସାରିଛନ୍ତି। ବର୍ତ୍ତମାନ ସେ ଅନ୍ତିମ କୃତ୍ୟ ନିମିତ୍ତ ଅପେକ୍ଷା କରିଛନ୍ତି। ସେ ପର୍ଯ୍ୟନ୍ତ ଆପଣ ପାଣ୍ଡବମାନେ ଅପେକ୍ଷା କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ଅତି ମାନେ ୟାକୁ ଗୋଟେ ମାନେ ଯେମିତି କି ଜଣେ କିଛି କହିବାକୁ ଚାହୁଁଛି, କିନ୍ତୁ ତା ବିଷୟରେ ବିସ୍ତୃତ କହିବାକୁ ଚାହୁଁନି, ହିଣ୍ଟସ ଦବାକୁ ଚାହୁଁଛନ୍ତି। ତ ସେଇ ପ୍ରକାର କଥାବାର୍ତ୍ତା ଏଠି ନାରଦ ମୁନି ଯୁଧିଷ୍ଠିରଙ୍କ ଆଗରେ ରଖିଛନ୍ତି ଯେ ଦେବତା ମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ଯାହା କରିବାର କଥା ତାହା କରିସାରିଛନ୍ତି। ଅର୍ଥାତ୍ କୃଷ୍ଣଙ୍କର କର୍ତ୍ତବ୍ୟ ମାନେ ଯାହା ମାନେ କୃଷ୍ଣଙ୍କର ଅବତାରର ଯାହା କାରଣ ତାହା ସରିଯାଇଛି। ବର୍ତ୍ତମାନ ଅନ୍ତିମ କୃତ୍ୟ, ଅର୍ଥାତ୍ ଶେଷରେ ଆଉ କିଛି କରିବାକୁ ବାକି ମଧ୍ୟ ଅଛି, ସେ ହଉଛି ଅନ୍ତିମ କୃତ୍ୟ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ପାଣ୍ଡବମାନଙ୍କୁ ଅପେକ୍ଷା କରିବାକୁ କୁହାଯାଇଛି। ଭଗବାନ ହଉଛନ୍ତି ସର୍ବୋଚ୍ଚ ଲୋକ, ଯାହାକି ବୃନ୍ଦାବନ ବୋଲି କୁହାଯାଏ, ଗୋଲକଧାମ ବୋଲି କୁହାଯାଏ। ସେହି ଗୋଲକ ଧାମର ନିଜେ ରହି ଉଚ୍ଚତର ଲୋକରେ ଥିବା ସମସ୍ତ ଦେବତା ମାନଙ୍କୁ ସହାୟତା କରିବା, ରକ୍ଷା କରିବା ଏବଂ ଧର୍ମର ଉପସ୍ଥାପନା କରିବା ପାଇଁ ସେ ଭୌତିକ ଜଗତରେ ଅବତରଣ ନେଇଥାନ୍ତି ସାଧୁ ମାନଙ୍କର ଉଦ୍ଧାର ପାଇଁ। ଯେଉଁ ପ୍ରକାର ଭାବରେ ଅସାଧୁ ମାନଙ୍କ ଭିତରେ ସାଧୁମାନେ କବଳିତ ହୋଇଥାନ୍ତି, ଅସୁର ମାନଙ୍କ ଭିତରେ ସୁର ଦେବତା ମାନେ କବଳିତ ହେଇଥାନ୍ତି, ଏମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ବିଭିନ୍ନ ସମୟରେ ଅବତାର ନେଇଥାନ୍ତି। ଏବଂ ବଦ୍ଧ ଜୀବ ଯିଏ ମାନେ ଇଚ୍ଛା କରିଛି ଯେ ଭଗବାନଙ୍କୁ ପାଇବା ପାଇଁ ବା ଭଗବାନଙ୍କୁ ଭକ୍ତି କରିବା ପାଇଁ, ସେମାନେ ଭଗବାନଙ୍କର ଶରଣାଗତ ହୋଇ ଭଗବାନଙ୍କୁ ପରମେଶ୍ୱର ରୂପରେ ମାନି ସେମାନେ ନିଜର ଶୁଦ୍ଧତା ପ୍ରାପ୍ତ କରିଛନ୍ତି। କିନ୍ତୁ ଅସୁରମାନେ ସେମାନେ ଭଗବାନଙ୍କୁ ପ୍ରତାରିତ କରିଥାନ୍ତି, ଦେବତାମାନଙ୍କୁ ପ୍ରତାରିତ କରିଥାନ୍ତି, ସାଧୁମାନଙ୍କୁ ପ୍ରତାରିତ କରିଥାନ୍ତି। ଏମାନଙ୍କର ସଂଖ୍ୟା ଯେତେବେଳେ ଅଧିକ ହୋଇଯାଏ, ଏମାନଙ୍କୁ ନିବାରଣ କରିବା ପାଇଁ ଭଗବାନ ଅବତରଣ କରିଥାନ୍ତି। ଭଗବାନଙ୍କର ଯେ କେବଳ ମନୁଷ୍ୟକୁ ହିଁ ରକ୍ଷା କରନ୍ତି ତାହା ନୁହେଁ, ବିଭିନ୍ନ ସମୟରେ ଜୀବ ଜଗତକୁ ମଧ୍ୟ ସେମାନେ ରକ୍ଷା କରିଥାନ୍ତି। ମହାରାଜ ଯୁଧିଷ୍ଠିରଙ୍କ ଯେତେବେଳେ କି ମାନେ ରାଜତ୍ୱ ହୋଇଥିଲା, ସେଇ ସମୟରେ ମଧ୍ୟ ମହାରାଜ ଯୁଧିଷ୍ଠିର ରାଜତ୍ୱ ପ୍ରାପ୍ତ କରିବା ପାଇଁ ଏବଂ ରାଜତ୍ୱ ସମୟରେ ମଧ୍ୟ ବିଭିନ୍ନ ଅସୁର ମାନଙ୍କୁ ସେ ମାନେ ବିନାଶ କରିଥିଲେ ଏବଂ ଯଦୁବଂଶର ମଧ୍ୟ ଆସନ୍ନତା ଅତି ଶୀଘ୍ର ବା ଯଦୁବଂଶର ଆସନ୍ନତା ମଧ୍ୟ ଦେଖାଯାଉଛି। ଏହି ପ୍ରକାର କହି ଭଗବାନ ନାରଦ କଣ କରିଛନ୍ତି, ଯୁଧିଷ୍ଠିରଙ୍କ ପାଖରେ ଯଦୁବଂଶର ଭବିଷ୍ୟତ କଥା କିଛି କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଯେମିତି ବିଦୁର ମଧ୍ୟ ଭବିଷ୍ୟତ ଜ୍ଞାତା ଥିଲେ, ଧୃତରାଷ୍ଟ୍ରଙ୍କ ଆଗରେ ମଧ୍ୟ ସେ ଯଦୁବଂଶର କଥାକୁ କହିଥିଲେ, କିନ୍ତୁ ଯଦୁବଂଶର ଧ୍ୱଂସକ ଯାହା ହବାର ଯାଉଛି ସେ ଜାଣିଥିଲେ ମଧ୍ୟ କହିନଥିଲେ। ସେଇ ପ୍ରକାର ଭାବରେ ନାରଦ ମୁନି ମଧ୍ୟ ଆସନ୍ନ ଅବସ୍ଥା କହି ସିଏ ତାଙ୍କର ନିଜର ବକ୍ତବ୍ୟକୁ ରଖିଦେଇଛନ୍ତି। ଯେ ପର୍ଯ୍ୟନ୍ତ ଭଗବାନ ତାଙ୍କର ନିତ୍ୟ ଧାମକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜଗତରେ ରହି ଘଟଣାକୁ ପ୍ରତୀକ୍ଷା କରିବା ଉଚିତ। ଏ ପ୍ରକାର ଭାବରେ ଯୁଧିଷ୍ଠିରଙ୍କୁ କହିଛନ୍ତି। ଅର୍ଥାତ୍ ଭଗବାନଙ୍କର ଯୋଉ ଘଟଣାକ୍ରମ, ଭଗବାନ ହଉଛନ୍ତି ସର୍ବନିୟନ୍ତା। ସେ ଯେତେ ପର୍ଯ୍ୟନ୍ତ ନିତ୍ୟ ଧାମକୁ, ଅର୍ଥାତ୍ ତାଙ୍କର ନିତ୍ୟ କର୍ମ ନ ମାନେ ଯେଉଁ ପ୍ରକାର ଅବତାର କାରଣ ନ ସରିଛି, ସେତେ ପର୍ଯ୍ୟନ୍ତ ଯୁଧିଷ୍ଠିରଙ୍କୁ ମଧ୍ୟ ଅପେକ୍ଷା କରିବାକୁ ସେ କହିଛନ୍ତି। ଅର୍ଥାତ୍ ଯୁଧିଷ୍ଠିରଙ୍କୁ ମଧ୍ୟ ଭଗବାନଙ୍କର ଆବଶ୍ୟକ ସାହାଯ୍ୟ ମଧ୍ୟ କରିବାକୁ କହିଛନ୍ତି। ତ ଏ ପ୍ରକାର ଭାବରେ ନାରଦ ମୁନି ଅତି ଚତୁରତାର ସହିତ ଭଗବାନଙ୍କର ପୂର୍ବ ଲୀଳା ସହିତ ବର୍ତ୍ତମାନର ମଧ୍ୟ ଆବଶ୍ୟକ ଲୀଳାକୁ ସିଏ ସମ୍ପାଦନ କରି କହିଛନ୍ତି। ତାପରେ 50 ନମ୍ବର ଶ୍ଲୋକକୁ ଯିବା। ସମସ୍ତେ ମୋ ସହିତ କହିବା। ଧୃତରାଷ୍ଟ୍ର ସ ଭ୍ରାତା ଗନ୍ଧାର୍ଯ୍ୟା ଚ ସଭାର୍ଯୟା ଦକ୍ଷିଣେନ ହିମବତ
ହିମବତ
ଋଷୀଣାମ ଆଶ୍ରମଂ ଗତଃ।
ଅନୁବାଦ: ହେ ରାଜା, ଆପଣଙ୍କର ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ର, ତାଙ୍କ ଭାଇ ବିଦୁର ଏବଂ ତାଙ୍କ ସ୍ତ୍ରୀ ଗାନ୍ଧାରୀ, ଏମାନେ ସମସ୍ତେ ହିମାଳୟ ପର୍ବତର ଦକ୍ଷିଣ ଭାଗକୁ ଯାତ୍ରା କରିଛନ୍ତି, ଯେଉଁଠାରେ ମୁନି ଋଷି ମାନଙ୍କର ଆଶ୍ରମମାନ ରହିଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ନାରଦ ମୁନି ଯୁଧିଷ୍ଠିରଙ୍କର ମନୋଦଶା କୁ ଦେଖି ପ୍ରକୃତ ଘଟଣାକୁ ବର୍ଣ୍ଣନା କରିଛନ୍ତି। ତ ପ୍ରକୃତ ଘଟଣା ତ ଯଦି ପ୍ରଥମରୁ କହିଦେଇଥାନ୍ତେ, କାମ ସରିଥାନ୍ତା, କିନ୍ତୁ ନାଇଁ। କାହିଁକି ନା ଭଗବାନ ବା ଜଣେ ଗୁରୁ, ତାଙ୍କର କର୍ତ୍ତବ୍ୟ ହେଲା ମଣିଷକୁ ଦୁଃଖରୁ ଉଦ୍ଧାର କରିବା। ସେମାନେ କଣ କରିଥାନ୍ତି ନା ମନୁଷ୍ୟକୁ ଏଇ ପ୍ରକାର ମାତ୍ରାରେ ଗଢି ତୋଳିଥାନ୍ତି, ଯାହା ଫଳରେ କି ମନୁଷ୍ୟ ସେଇ ପ୍ରକାର ଦୁଃଖକୁ ବା ସେଇ ପ୍ରକାର କଥାକୁ ସେ ସମ୍ଭାଳି ପାରିବ। ଚାହିଁଥିଲେ ସେମାନେ ମଧ୍ୟ ମାନେ ଦୁଃଖ କହିଦେଇଥାନ୍ତେ, ଏମିତି ହେଇଛି, ପଳେଇଥାନ୍ତେ, କିନ୍ତୁ ନାହିଁ। ଦୁଃଖ ସମ୍ଭାଳିବା ପାଇଁ ତାଙ୍କ ପାଇଁ ବା ପ୍ରକୃତ ଜ୍ଞାନ ଯେତେବେଳେ କି ଉଦୟ କରିଦେଇଥାନ୍ତି, ସେତେବେଳେ ଏହି ଯୋଉ ଛୋଟ ଛୋଟ ଦୁଃଖ କିଛି ନଥାଏ। ସେସବୁକୁ ମାନେ ସହ୍ୟ କରିବାର ଶକ୍ତି ଭକ୍ତ ପାଖରେ ଆସି ଯାଇଥାଏ। ହେଲା ତ ସେଥିପାଇଁ ପ୍ରଥମେ ସେ କଣ କରିଛନ୍ତି ନା ଭଗବାନଙ୍କର ଜ୍ଞାନ ଏବଂ ଭୌତିକ ଜଗତରେ ମନୁଷ୍ୟ ର ଯୋଉ କର୍ତ୍ତବ୍ୟ ଏବଂ ମନୁଷ୍ୟର ଯୋଉ ବିମୁଖତା ଏବଂ ଭଗବାନଙ୍କର ଇଚ୍ଛାରେ ସୃଷ୍ଟିର ପରିଚାଳନା, ସୃଷ୍ଟିର ଯୋଉ ଭୌତିକ ଜଗତର ସୃଷ୍ଟି ଏବଂ ବିନାଶ ହୋଇଥାଏ, ଏ ସମସ୍ତ କଥା ଯେତେବେଳେ କି ଯୁଧିଷ୍ଠିରଙ୍କୁ ସ୍ମରଣ କରାଇ ଦେଇଛନ୍ତି, ଯୁଧିଷ୍ଠିର ଜାଣିନାହାନ୍ତି ବୋଲି ତ କହିହବନି, ଯୁଧିଷ୍ଠିରଙ୍କୁ ସ୍ମରଣ କରାଇ ଦେଇଛନ୍ତି। ଏହା ହିଁ ପ୍ରକୃତ ଗୁରୁଙ୍କର କର୍ତ୍ତବ୍ୟ। କାରଣ ନିଜର ଆଶୀର୍ବାଦୀୟ ଶିଷ୍ୟକୁ ସେ କଣ କରିଥାନ୍ତି ନା ତାକୁ ସ୍ମରଣ କରିଦେଇଥାନ୍ତି ଯେ ଏହା ହଉଛି ପ୍ରକୃତତା, ତୁମେ ପ୍ରକୃତତାରୁ ବାହାରି ଯାଇଛ, ରେଲୱେ ଟ୍ରାକରୁ ରେଲ ବାହାରି ଯାଇଛି, ତାକୁ ପୁଣି ଆଉ ଥରେ ପଟରି ପରେ ରଖିଦେବା କଥା। ତ ଯୁଧିଷ୍ଠିରଙ୍କୁ ସେଇ ପ୍ରକାର ଭାବରେ ସେ ତାଙ୍କର ଯୋଉ କର୍ତ୍ତବ୍ୟ ବୋଧ ଏବଂ ଭଗବାନଙ୍କର ବୋଧକୁ ଜ୍ଞାତ କରେ ଶେଷରେ କହିଛନ୍ତି ଯେ ଆପଣଙ୍କର ଜ୍ୟେଷ୍ଠତା ତ ଧୃତରାଷ୍ଟ୍ର ଏବଂ ଭ୍ରାତା ବିଦୁର ଏବଂ ତାଙ୍କର ପତ୍ନୀ ଗାନ୍ଧାରୀଙ୍କ ସହିତ ହିମାଳୟର ଦକ୍ଷିଣ ଭାଗକୁ ଗତି କରିଛନ୍ତି। ହିମାଳୟର ଦକ୍ଷିଣ ଭାଗ ମାନେ ଯାହାକି ଭାରତ ବର୍ଷ ପ୍ରତି ରହିଛି। ହିମାଳୟର ଦକ୍ଷିଣରେ ତ ଭାରତ ବର୍ଷ ଅଛି, ତ ହିମାଳୟର ଦକ୍ଷିଣ ଭାଗ ମାନେ ଭାରତ ବର୍ଷ ପ୍ରତି ଯେଉଁଠି ରହିଛି, ସେ ସେଇ ଜାଗାକୁ ଯାତ୍ରା କରିଛନ୍ତି। ତାପରେ କଣ ହେଇଛି? ହରେ କୃଷ୍ଣ। 52 ନମ୍ବର ଶ୍ଲୋକ ପଢିବା। ସମସ୍ତେ ମୋ ସହିତ ପଢନ୍ତୁ।
ସ୍ରୋତୋଭି ସପ୍ତଭିର୍ଜା।
ସ୍ରୋତଭିः ସପ୍ତଭିର୍ଜା।
ବୈଶୋଧୂନି ସପ୍ତଧା ବ୍ୟାଧା ବ୍ୟାଧା।
ବ୍ୟାଧା।
ସପ୍ତାନାଂ ପ୍ରୀତये ନାନା।
ନାନା।
ସପ୍ତସ୍ରୋତଃ ପ୍ରଚକ୍ଷତେ।
ପ୍ରଚକ୍ଷତେ। ଅନୁବାଦ: ସେ ସ୍ଥାନଟିକୁ ସପ୍ତସ୍ରୋତ କୁହାଯାଏ, କାରଣ ସେଠାରେ ପବିତ୍ର ଗଙ୍ଗା ନଦୀର ଜଳ ସାତଟି ଧାରାରେ ବିଭକ୍ତ ହୋଇଅଛି। ସାତ ଜଣ ମହାନ ଋଷିଙ୍କର ପ୍ରୀତିବିଧାନ ନିମିତ୍ତ ଗଙ୍ଗାରେ ଏପରି ସାତଟି ଧାରା ସୃଷ୍ଟି ହୋଇଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ସେଇ ସ୍ଥାନଟିକୁ ସପ୍ତସ୍ରୋତ କୁହାଯାଏ। ସପ୍ତସ୍ରୋତ କହିବାର କାରଣ, ଯୋଉ ଆମର ସପ୍ତର୍ଷି ଅଛନ୍ତି, ସେମାନଙ୍କ ପାଇଁ ସେହି ଗଙ୍ଗା ନଦୀ ସେଠି ସାତ ଧାରା ହେଉଛି ବୋଲି କେହି କେହି କହନ୍ତି ସପ୍ତ ଋଷିଗଣଙ୍କୁ। ଏବଂ ସେଠାରେ ପବିତ୍ର ଗଙ୍ଗା ଜଳ ସାତଟି ଧାରାରେ ବିଭକ୍ତ ହୋଇଛି। ସାତ ଜଣ ମହାନ ଋଷିଙ୍କର ପ୍ରତିବିଧାନ ନିମିତ୍ତ ଗଙ୍ଗାରେ ଏହିପରି ସାତଟି ଧାରା ସୃଷ୍ଟି ହୋଇଥିବାରୁ ସେହି ସ୍ଥାନକୁ ସପ୍ତଧାରା ବୋଲି କୁହାଯାଏ, ଯେଉଁଠିକି ସାତଟି ସ୍ରୋତ ପ୍ରବାହିତ ହଉଛି, ଗଙ୍ଗାଙ୍କର ସାତଟି ସ୍ରୋତ ପ୍ରବାହିତ ହଉଛି। ତ ସେଇ ଜାଗାକୁ ଆପଣଙ୍କର ତାତ ଯୁଧିଷ୍ଠିର, କ୍ଷମା, ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ଭ୍ରାତା ବିଦୁର ଏବଂ ପତ୍ନୀ ଗାନ୍ଧାରୀ ସେଇ ସ୍ଥାନରେ ଅଛନ୍ତି। ତ କଣ କରୁଛନ୍ତି ସେ କଥା ମଧ୍ୟ ମୋ ସହିତ କହିବା ସମସ୍ତେ। ସ୍ନାତ୍ୱାନୁସବନଂ ତସ୍ମିନ୍।
ଅନୁସବନಂ ତସ୍ମିନ୍।
ହୁତ୍ୱା ଚାଗ୍ନିନ୍ ଯଥାବିଧି।
ଯଥାବିଧି।
ଅଭକ୍ଷ୍ୟ ଉପଶାନ୍ତାତ୍ମା।
ଉପଶାନ୍ତାତ୍ମା।
ସ ଆସ୍ତେ ବିଗତେଷଣଃ।
ବିଗତେଷଣଃ। ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଅନୁବାଦ: ସପ୍ତସ୍ରୋତ ତଟରେ ଧୃତରାଷ୍ଟ୍ର ବର୍ତ୍ତମାନ ଅଷ୍ଟାଙ୍ଗ ଯୋଗ ସାଧନାରେ ରତ ହୋଇଗଲେ। ସେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ତ୍ରିକାଳରେ ସ୍ନାନ କରି ଅଗ୍ନିହୋତ୍ର ଯଜ୍ଞ କରୁଛନ୍ତି ତଥା ଆହାର ରୂପରେ କେବଳ ଜଳପାନ କରୁଛନ୍ତି। ଏଥିରେ ତାଙ୍କର ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ପ୍ରଶମିତ ହୋଇଯାଇଛନ୍ତି, ସରି, ଇନ୍ଦ୍ରିୟ ଗୁଡ଼ିକ ପ୍ରଶମିତ ହୋଇଯାଇଛନ୍ତି ଏବଂ ତାଙ୍କର ପାରିବାରିକ ମୋହବନ୍ଧନ ଶିଥିଳ ହୋଇଯାଇଅଛି। ହରେ କୃଷ୍ଣ।
ଯୋଗ ସାଧନା, ଯୋଗ ପ୍ରକ୍ରିୟାର ମାନେ ପ୍ରଥମ ହେଲା ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣ କରିବା। ଏହି ଇନ୍ଦ୍ରିୟ ମନକୁ ନିୟନ୍ତ୍ରଣ କରିବା ପାଇଁ ତାହାର ଯୋଉ ପ୍ରାଥମିକ ସିଡି ଅଛି, ଯେମିତିକି ଯମ, ନିୟମ, ଆସନ, ପ୍ରାଣାୟାମ, ଏ ଚାରିଟା ହେଲା ପ୍ରାଥମିକ। ଏବଂ ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ତ ଇଏ ହଉଛି ଶେଷ ସ୍ଥିତି, ଯୋଗାରୂଢ ସ୍ଥିତି। ତ ଏ ପ୍ରକାର ଭାବରେ ଯମ ବିଭିନ୍ନ ପ୍ରକାର ନିୟମ ପାଳନ କରିବା। ନିୟମ ପାଳନ ଭିତରେ ତ୍ରିସନ୍ଧ୍ୟା କରିବା। ତ୍ରିସନ୍ଧ୍ୟା ମାନେ ପ୍ରାତଃ କାଳରେ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟଙ୍କର ପ୍ରଖରତା ସମୟରେ ଏବଂ ସୂର୍ଯ୍ୟଙ୍କର ଅସ୍ତ ସମୟ, ଏଇଟାକୁ ତ୍ରିକାଳ କୁହାଯାଏ। ଏହି ତ୍ରିକାଳରେ ସ୍ନାନ କରି, ତ୍ରିକାଳରେ ସ୍ନାନ କରି ଅଗ୍ନିହୋତ୍ରୀ ଯଜ୍ଞ କରୁଛନ୍ତି। ଅଗ୍ନିହୋତ୍ରୀ ଯଜ୍ଞ ମାନେ ଯାହାକି ବୈଦିକ ଯଜ୍ଞ। ଆମର ଯଜୁର୍ବେଦ ହଉଛି ଯଜ୍ଞର ଯୋଉ ମୂଳ ହଉଛି ଯଜୁର୍ବେଦ। ଯଜୁର୍ବେଦ ଅନୁସାରେ ସିଏ ଯଜ୍ଞ ବି କରିଥାନ୍ତି ଏବଂ ତାଙ୍କର ଯୋଉ ଆହାର ଅଛି, ସେ କେବଳ ଜଳପାନ କରି ଜୀବନ ବିତଉଛନ୍ତି। ଅର୍ଥାତ୍ ଆହାର ପ୍ରତ୍ୟାହାର ମଧ୍ୟ ମାନେ ନିୟନ୍ତ୍ରଣ କରିବା ଆସନ ପାଇଁ ନିତ୍ୟ ଆବଶ୍ୟକ। କାହିଁକି? ଆହାର ଯଦି ଆପଣଙ୍କର ଶରୀରରେ ଅଛି, ଆପଣଙ୍କର ଧ୍ୟେୟତା ବା ଏକାଗ୍ରତା କମିଯାଏ, ଏକାଗ୍ରତା ରହିବ ନାହିଁ, ମନ ସ୍ଖଳିତ ହେବ।
ହୋଇପାରେ କେବେ କେମିତି ଆପଣ ବିଭିନ୍ନ କର୍ମରେ ଲିପ୍ତ ରହି ସେ ସ୍ଖଳନତା କମି ଥାଇପାରେ, କିନ୍ତୁ ବାସ୍ତବିକ ଭାବରେ ମନ ଭିତରେ ବିଭିନ୍ନ ପ୍ରକାର ସ୍ଖଳନତା ଆସିଥାଏ। ଆପଣ ଦେଖୁଥିବେ, ଯେତେବେଳେ କି ଭୀଷଣ ଭାବରେ ଭୋକ ହଉଥିବ ବା ପେଟ ଖାଲି ଥିବ, ଶରୀର ହାଲକା ଲାଗୁଥିବ, ସେଇ ସମୟରେ ସାଧାରଣତଃ ଆପଣଙ୍କର ମନ ମାନେ ସ୍ଖଳିତ ହବନି, ଏପଟ ସେପଟ ହୁଏ ନା, ହେବ ନାହିଁ। କିନ୍ତୁ ଯେତେବେଳେ କି ଆପଣ ଭୋଜନ କରିବେ, ତୃପ୍ତି କରିବେ, ତାପରେ ମନ ସ୍ଖଳିତ ବିଶେଷତଃ ରହିଥାଏ। ଏବଂ ଯଦି ଭୋଜନ ଯଥାଶୀଘ୍ର ଯଦି ଶରୀରରୁ ହଜମ ନହେଲା, ତେବେ ବି ମଧ୍ୟ ମନ ବିଚଳିତ ହେଇଥାଏ। ତେଣୁ ଯଥା ମାନେ ରାତ୍ରିରେ ଶୀଘ୍ର ଏବଂ କମ ଭୋଜନ କରି ଶୋଇପଡ଼ିବା ହଉଛି ଉଚିତ, ଯାହାଫଳରେ କି ଯୋଉ ଖାଦ୍ୟର ଯୋଉ ପରିଣାମ ମଧ୍ୟ ମଣିଷ ଭୋଗ କରିବନି। ଆଉ ଦିନ ବେଳା ଯେତେବେଳେ ଭୋଜନ କରିଥାଏ, ଦିନ ବେଳା ସାଧାରଣତଃ ସୂର୍ଯ୍ୟ ଥିବା ଯୋଗୁଁ ଶୀଘ୍ର ହଜମ ହୋଇଥାଏ। ତ ସେ ପ୍ରକ୍ରିୟା ସେତେ ଉଦ୍ୟତ ହୁଏନି, କାହିଁକି ନା ମନୁଷ୍ୟ ଦିନ ବେଳା ବି କିଛି କର୍ମରେ ଲିପ୍ତ ରହିଥାଏ। ତ ଏଇ ପ୍ରକାର ଭାବରେ ସେମାନେ କଣ କରିଛନ୍ତି? ନିତ୍ୟ ଜଳପାନ କରୁଛନ୍ତି, ତାଙ୍କର ମନ ଇନ୍ଦ୍ରିୟ ଗୁଡିକ ପ୍ରଶମିତ ହୋଇଯାଇଛନ୍ତି। ଯେତେବେଳେ କି ଆମେ ଆହାର ଉପରେ ଯଦି ଦୃଷ୍ଟି ଦବା ଏବଂ ପ୍ରତ୍ୟାହାର ଉପରେ ଦୃଷ୍ଟି ଦବା, ଆମ ଭିତରକୁ ଯୋଉ ମାନେ ଶ୍ୱାସ ପ୍ରଶ୍ୱାସ, ଯୋଉ 10 ଇନ୍ଦ୍ରିୟ, 11 ଇନ୍ଦ୍ରିୟ ଦେଇକିରି ଯାହା କିଛି ବି ଆମ ଭିତରୁ ଶରୀର ଭିତରକୁ ଗତି କରୁଛି, ସେ ସମସ୍ତଙ୍କୁ ନିୟନ୍ତ୍ରଣ ଯଦି କରିଦବା, ତ ଖାଦ୍ୟ, କାନ, ଆଖି, ଯାହା ବି ଆମର ଇନ୍ଦ୍ରିୟ ଭିତରେ ଯାଉଛି, ସମସ୍ତଙ୍କୁ ଯଦି ନିୟନ୍ତ୍ରଣ କରିଦବା, ତ କଣ ହବ ନା ଇନ୍ଦ୍ରିୟ ଗୁଡିକ ପ୍ରଶମିତ ହେଇଯିବେ। ଆସ୍ତେ ଆସ୍ତେ ସେମାନଙ୍କର ତାଙ୍କର ଯୋଉ ବିଚରିତ କର୍ମ ମାନେ ନଷ୍ଟ ହେଇଯିବ। ଏବଂ ଯେତେବେଳେ କି ପ୍ରାଣାୟାମ କରିବା, ପ୍ରାଣବାୟୁକୁ ଉପରକୁ ଉଠେଇବା ସ୍ୱାଧିଷ୍ଠାନ, ଏବଂ ଯେତେବେଳେ ସେ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ପହଞ୍ଚିଥାଏ, ସାଧାରଣତଃ ଗୋଟିଏ ଗୋଟିଏ ଚକ୍ରକୁ ଯେତେବେଳେ କି ଅତିକ୍ରମ କରିଥାଏ, ସେତେବେଳେ ସେହି ମନୁଷ୍ୟକୁ ଅନ୍ୟ କିଏ ଦେଖିଲେ ତାର ଶୁଭ ହୁଏ ବୋଲି କୁହାଯାଏ ପ୍ରାଣାୟାମ ନୀତି ଅନୁସାରେ। ତ ସେଇ ପ୍ରକାର ଭାବରେ ସେମାନେ ଯୋଉ ଅଷ୍ଟାଙ୍ଗ ଯୋଗ ବିଧିରେ ଲିପ୍ତ ରହି ନିଜର କର୍ମ ସାଧନ କରୁଛନ୍ତି ଏବଂ ତାଙ୍କର ଯୋଉ ପାରିବାରିକ ମୋହ ବନ୍ଧନ ଶିଥିଳ ହୋଇଯାଇଛି, ଅର୍ଥାତ୍ ସେମାନେ ଆଉ ପାରିବାରିକ ମୋହ ବନ୍ଧନକୁ ମନେ ପକଉନାହାନ୍ତି ବା ଭୁଲି ଯାଇଛନ୍ତି। ଏଠି ଯୁଧିଷ୍ଠିରଙ୍କୁ କହିବାର ଏଇଆ ଥିଲା ଯେ ସେମାନେ ତୁମମାନଙ୍କୁ ଭୁଲି ସାରିଛନ୍ତି, ତୁମେ ସେମାନଙ୍କ ପାଇଁ ଅନ୍ୟଥା ଶୋକ ନ କରିବା ଉଚିତ ହେବ। ବଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। भगवद गीता की जय, अनंत कोटि वैष्णव की जय, प्रभुपाद की जय।
हरे
हरे कृष्णा हरे
हरे कृष्णा हरे कृष्णा हरे हरे, हरे राम
हरे हरे, हरे राम
ହରେ ରାମ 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 ହରେ ହରେ।
हरे। हरे कृष्ण प्रभुजी प्रणाम।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
କ୍ଲାସରେ ଜଏନ୍ ହବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତ ଭଗବତ ଗୀତା କ୍ଲାସରେ ଜଏନ୍ ହବା।
ଆଜ୍ଞା।